ଆୟୋଜକ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ଇତିହାସ। ରେକର୍ଡ କହୁଛି, କେବେ ବି ଆୟୋଜକ ରାଷ୍ଟ୍ର ଜିତିନି ଟାଇଟଲ। ଅତୀତ କଥା ମାନିଲେ ଏଥର ନିଜ ମାଟିରେ ନିରାଶ ହେବ ଟିମ୍ କଙ୍ଗାରୁ। ଟି-20 ବିଶ୍ୱକପ୍ ଆରମ୍ଭ ଦିନରୁ ଏଯାଏ କୌଣସି ବି ଆୟୋଜକ ରାଷ୍ଟ୍ର ଟାଇଟଲ ଜିତିବାରେ ସଫଳ ହୋଇନାହିଁ। ତେଣୁ ଟ୍ରାକ୍ ରେକର୍ଡ ଦେଖିଲେ ନିଜ ମାଟିରେ ୱାର୍ଲଡ କପ୍ ଜିତିବାର ସ୍ୱପ୍ନ ଏଥର ଆୟୋଜକ ରାଷ୍ଟ୍ର ଅଷ୍ଟ୍ରେଲିଆ ପାଇଁ ସ୍ୱପ୍ନରେ ହିଁ ରହିଯିବା ଚାନ୍ସ ଅଧିକ। ଚଳିତ ଥର ଅଷ୍ଟମ ସଂସ୍କରଣରେ ପହଞ୍ଚିଥିବା ଟି-20 ବିଶ୍ୱକପ୍ ଆରମ୍ଭ ହୋଇଥିଲା 2007ରେ। ତେବେ ଗତ ସାତଟି ସଂସ୍କରଣକୁ କୌଣସି ବି ଗୋଟିକରେ ଆୟୋଜକ ଦେଶ ବିଶ୍ୱକପ୍ ଜିତିବାର ସୌଭାଗ୍ୟ ପାଇନାହିଁ। ପ୍ରଥମ ଟି-20 ସଂସ୍କରଣକୁ ଦକ୍ଷିଣ ଆଫ୍ରିକା ଆୟୋଜନ କରିଥିଲା। ଏଥିରେ ଚାମ୍ପିୟନ ହୋଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଯୁବ ଭାରତୀୟ ଟିମ୍। ପରବର୍ତ୍ତୀ ସଂସ୍କରଣ 2009ରେ ଇଂଲଣ୍ଡ ଆୟୋଜନ କରିଥିଲା ଆଉ ବାଜି ମାରି ନେଇଥିଲା ପାକିସ୍ତାନ। 2010 ବିଶ୍ୱକପ୍ ଆୟୋଜନ କରିଥିଲା ୱେଷ୍ଟଇଣ୍ଡିଜ୍, ତ ଚାମ୍ପିୟନ ହେଲା ଇଂଲଣ୍ଡ। ସେହିପରି 2012ରେ ଶ୍ରୀଲଙ୍କା ବିଶ୍ୱକପ୍ ଆୟୋଜନ କରିଥିଲା ଓ ବିଶ୍ୱ ବିଜୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍। 2014ରେ ଆୟୋଜନ କରିଥିଲା ବାଂଲାଦେଶ, ଚାମ୍ପିୟନ ହେଲା ଶ୍ରୀଲଙ୍କା। 2016 ଭାରତ ଆୟୋଜନ କରିଥିବା ବିଶ୍ୱକପ୍କୁ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଥର ପାଇଁ କବ୍ଜା କରିଥିଲା। ସେହିପରି 2021 ୟୁଏଇ ବିଶ୍ୱକପ୍ର ବିଜେତା ହୋଇଥିଲା ଅଷ୍ଟ୍ରେଲିଆ। ଆଉ ଗତଥରର ଚାମ୍ପିୟନ ହେବା ପରେ ଅଷ୍ଟ୍ରେଲିଆ ଏବେ 2022 ବିଶ୍ୱକପ୍ର ଆୟୋଜକ ସାଜିଛି। ସେପଟେ ଇଣ୍ଡିଜ୍ ଦଳ ସର୍ବାଧିକ ଦୁଇଥର ଟି-20 ବିଶ୍ୱ ଚାମ୍ପିୟନ ହୋଇଥିଲେ ହେଁ କେହି ବି କ୍ରମାଗତ ବିଶ୍ୱ ବିଜୟୀ ହେବାର ସୌଭାଗ୍ୟ ପାଇନାହାନ୍ତି। ଆଉ ଏଥର ଘରୋଇ ମାଟିରେ ଆରୋନ ଫିଞ୍ଚଙ୍କ ଟିମ୍ କଙ୍ଗାରୁ କ୍ରିକେଟର ଫଟାଫଟ ଫର୍ମାଟରେ ଚାମ୍ପିୟନ ହେଲେ କ୍ରମାଗତ ଟି-20 ବିଶ୍ୱ ବିଜୟୀ ହେବାର ରେକର୍ଡ ତ କରିବ, ପୁଣି ଗତ ସାତ ଥରର ପରମ୍ପରାକୁ ବଦଳାଇ ବି ଦେବ। ଆୟୋଜକ ଭାବେ ପ୍ରଥମ ଥର ଏବଂ ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଜିତି ନୂଆ ଇତିହାସ ରଚିବାର ସୁଯୋଗ ଅଷ୍ଟ୍ରେଲିଆ ଦଳ ପାଇଁ ରହିଛି ତ ସତ, ହେଲେ ଇତିହାସ କହୁଛି ଏହା ନ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ସାରା ବିଶ୍ୱର କ୍ରିକେଟରଙ୍କ ମଧ୍ୟରୁ ଏବର ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଓ ବାଂଲାଦେଶ ଅଧିନାୟକ ସାକିବ ଉଲ୍ ହାସାନ ଆଗାମୀ ବିଶ୍ୱକପ୍ ସହ ସମସ୍ତ ଆଠଟି ଟି-20 ୱାର୍ଲଡ ଖେଳିବାର ବିରଳ ତାଲିକାରେ ସାମିଲ ହେବେ। Report, rising Odisha.